ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ପାଳଙ୍ଗ ଶାଗର ତରକାରୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏ ଶାଗ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ ଆଉ ବହୁତ ହେଲ୍ଦି ମଧ୍ୟ ଆମ ପାଇଁ। ତ ଏଇଠି ମୁଁ 4 ବିଡ଼ା ପାଳଙ୍ଗ ଶାଗ ନେଇଛି। ତାକୁ ଏକଦମ ବଢ଼ିଆ ସେ ପରିଷ୍କାର କରି ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଟିକେ ଛାଣି ଦେଇଛି ଗୋଟେ ଜାଗାରେ। ତ ତାପରେ ମୁଁ ଏଇ ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ତ ଏଇଭଳି ଭାବରେ ଆମେ ସବୁ ଶାଗ ଗୁଡ଼ିକୁ ଏମିତି କାଟି ନେବା। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ଶାଗ ମୁଁ ସବୁ ଯାକ କାଟି ଦେଇଛି ଏମିତି। ତାପରେ ଆମେ କ'ଣ କରିବା ନା, ଗୋଟେ କଢ଼େଇ ଗରମ କରିବା। ସେଇଥିରେ 3ରୁ 4 ଚାମଚ ଭଳିଆ ତେଲ ଗରମ କରିନେବା। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ତେଲ ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ସେଥିରେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ଜିରା ପକାଇବା ଆଉ ଦୁଇଟି ଶୁଖିଲା ଲଙ୍କା ପକାଇ ନେବା। ତ ଏଇସବୁ ଆମେ ଟିକେ ଭଲ ସେମିତି ଭାଜି ହେଇଗଲା ପରେ ସେଇଥିରେ ଆମେ କ'ଣ କରିବା ନା, କାଟିକି ରଖିଥିବା ପିଆଜକୁ ପକାଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ରଖିଛି। ତ ସେ ପିଆଜକୁ ପକାଇକି ଆମେ ହାଲକା ଭାବରେ ଟିକେ ଭାଜି ନେବା। ପିଆଜଟି ଆମର ଭଲସେ ଟିକେ ଏମିତି ଭାଜି ହେଇଗଲା ପରେ ସେଥିରେ କ'ଣ କରିବା ନା, ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଆଉ ସେଇଥିରେ ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତ ସେ କଞ୍ଚା ଲଙ୍କାକୁ ପକାଇ ନେଉଛି। ଯଦି ଆପଣ ବେଶୀ ରାଗ ଖାଇବାକୁ ଚାହାନ୍ତିନି, ତ ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ତ ଏବେ କ'ଣ କରିବା ନା, ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଯେମିତି ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଟିକେ କଷି ନେବା। ତ ଏବେ ସେଥିରେ ଆମେ ଶୁଖିଲା ମସଲା ସବୁ ପକାଇ ନେବା। ତ ମୁଁ ଏଇଠି ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି ଆଉ ଅଧ ଛୋଟ ଚାମଚ ଏଇଠି ମୁଁ ଚିଲି ପାଉଡ଼ର ପକାଇ ନେଉଛି। ତ ଏଇଟା ମୋର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି, ତ ବେଶୀ ରାଗ ହୋଇନଥାଏ। ଗୋଟେ ଛୋଟ ଚାମଚ ଏଇଠି ମୁଁ ଧନିଆ ପାଉଡ଼ର ପକାଇ ନେଉଛି। ତାପରେ କ'ଣ କରିବା ନା, ଆମେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ମସଲା ସବୁ ପକାଇଲା ବେଳେ ଆମେ ଗ୍ୟାସ୍ ରଖିବା, ନହେଲେ ମସଲା ଗୁଡ଼ିକ ଆମର ଜଳି ଯାଇଥାଏ।
ଲୋରେ ହିଁ
ତ ଏବେ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ତାପରେ କ'ଣ କରିବା ନା, ଆମେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଥିଲି ଆଉ ତାକୁ ଭଲସେ ଏକଦମ ଧୋଇ ନେଇଥିଲି। ତ ଏବେ ସେଇ ମସଲା ସହିତ ଏ ଆଳୁକୁ ମୁଁ ଭଲସେ ଟିକେ ଏମିତି ଗୋଳେଇ ନେଉଛି। ତ ଏବେ ଆମେ ସେଥିରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଆମେ ତାକୁ ଆଉ ଟିକେ ଭଲସେ ଏମିତି ଗୋଳେଇ ନେବା। ତାପରେ ଆମେ ତାକୁ ଲୋ ଫ୍ଲେମ୍ରେ ଘୋରେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଏଥିରେ ଯଦି ଆପଣ ଆଳୁର କ୍ୱାଣ୍ଟିଟି କମ୍ କରିବାକୁ ଚାହାନ୍ତି, ତାହେଲେ କମ୍ କରିପାରିବେ। ତ ମୁଁ ଏଥିରେ ଟିକେ ଅଧିକ ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଘୋରେଇ ଦେଇଛି ଆଉ ଲୋ ଫ୍ଲେମ୍ରେ ହିଁ ଆଳୁକୁ ଘୋରେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତ 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆଉ ଥରେ ଏଇ ଆଳୁକୁ ଆଉ ଟିକେ ଭଲ ସେମିତି ଗୋଳେଇ ନେବା। ତାପରେ କ'ଣ କରିବା ନା, କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟିଏ ଟମାଟୋକୁ ନେଇଛି, ତ ଏକଦମ ଛୋଟ ଛୋଟ କରି କାଟି ନେଇଛି। ତ ସେ ଆଳୁ ସହିତ ପକାଇକି ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ସେଇଭଳି ଭାବରେ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ଘୋରେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହାଦ୍ୱାରା ଆମର ଟମାଟୋ ବି ନରମ ହେଇଯିବ, ଆଳୁଟା ମଧ୍ୟ ଆମର ସିଝି ଯାଇଥାଏ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରି ଆଉ ଥରେ ଟିକେ ଏମିତି ସେ ଆଳୁକୁ ଗୋଳେଇ ନେଉଛି। ତ ଏଇଠି ଆମର ଟମାଟୋ ଆମର ବହୁତ ବଢ଼ିଆ ସେ ନରମ ହେଇଯାଇଛି, ଆଳୁ ମଧ୍ୟ ଆମର ଅଧା ସିଝି ଯାଇଛି। ତାପରେ କ'ଣ କରିବା ନା, ଏମିତି ଆମେ ଏବେ ସେଥିରେ ଗୋଟେ ଛୋଟ ଚାମଚ କିଚେନ୍ କିଙ୍ଗ ମସଲା ପକାଇ ନେବା ବା ଆପଣ ଏଇଠି କରି ପାଉଡ଼ର ମଧ୍ୟ ପକାଇ ପାରିବେ। ତ ପକାଇ ସାରିଲା ପରେ ତାକୁ ଆଉ ଟିକେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ଆଳୁକୁ ଆଉ ସେ ମସଲା ସହିତ ଏମିତି ଟିକେ କଷି ନେବା। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଥିଲେ ପାଳଙ୍ଗ ଶାଗ, ସେଇ ଶାଗକୁ ଏଇଠି ଆମେ ଦେଇଦେବା। ତ ପାଳଙ୍ଗ ଶାଗ ଦେଇସାରିଲା ପରେ ଆମେ ତାକୁ ଆଉ ଟିକେ ଭଲସେ ଏମିତି ଗୋଳେଇ ନେବା। ପାଳଙ୍ଗ ଶାଗରୁ ତ ପାଣି ବାହାରିଥାଏ, ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ତାପରେ ଆମେ ତାକୁ କ'ଣ କରିବା ନା, ଘୋରେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଶାଗଟା ବି ଆମର ଟିକେ ସିଝିଥାଏ ଆଉ ଆଳୁଟା ମଧ୍ୟ ଆଉ ଯେଉଁ ଅଧା ଥାଏ, ତ ସେଇ ଆଳୁଟା ମଧ୍ୟ ଆମର ଭଲସେ ସିଝି ଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ତାପରେ ମୁଁ ତାକୁ ଘୋରେଇ ଦେଉଛି। ବେଶୀ ସମୟ ବିଲକୁଲ ବି ଘୋରେଇବେନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋରେଇବେ। ତାପରେ ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ ବାହାର କରି ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ସେଇ ଯେଉଁ ଶାଗରୁ ଯେଉଁ ପାଣି ବାହାରିଥାଏ, ସେ ପାଣିଟାକୁ ଆମେ କ'ଣ କରିବା ନା, ହାଇ ଫ୍ଲେମ୍ରେ ତାକୁ ଭଲସେ ଟିକେ ଏମିତି ମାରିନେବା। ତ ଏମିତି ପାଳଙ୍ଗ ଶାଗ ଆଉ ଆଳୁର ତରକାରୀ ବନେଇକି ଆପଣ ଭାତ ବା ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଗୋଟେ ଦବେଇକି ଦେଖନ୍ତୁ, ବହୁତ ବଢ଼ିଆ ସେ ମଧ୍ୟ ଆମର ସିଝି ଯାଇଛି। ଏମିତି ପାଳଙ୍ଗ ଶାଗ ଆଉ ଆଳୁର ତରକାରୀ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ କମେଣ୍ଟ ଦ୍ୱାରା ମୋ ସହିତ ସେୟାର କରନ୍ତୁ। ଦେଖାହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। Thank you.